ପୋହଳା ମାଛର ନାଁ ଶୁଣିକି 1 କିଲୋମିଟର ଦୂରକୁ ପଳେଇଯିବା ଲୋକ ହଉଛି ମୁଁ, କାହିଁକି ନା ନନଭେଜ ମତେ ଏତେ ବି ପସନ୍ଦ ନୁହଁ, ଆଉ କଣ୍ଟା ମାଛ ତ ମୁଁ ଜମା ବି ଖାଇପାରେନି। ଏବେ ଆହୁରି ମାଛରୁ କଣ୍ଟା ଛଡେଇକି କିଟିକୁ ଖୁଏଇ ଖୁଏଇ ଟିକେ ଅଭ୍ୟାସ ହେଇଗଲାଣି। ତଥାପି ଆଜି ଖାଇସାରିଲା ବେଳକୁ ପୁରା ଗୋଟେ ଘଣ୍ଟା ଲାଗିଗଲା, ମାନେ 2ଟାରେ ଖାଇବାକୁ ବସିକି 3ଟାରେ ଉଠିଲି। ଜାଣିଛି କଣ୍ଟା ମାଛ ନେଇକି ଆସିଲେ ଖାଇବା ବହୁତ ଲେଟ୍ ହବ, ତଥାପି ବାବୁଙ୍କୁ କହିଲି ଆଜି ନେଇକି ଆସିବା ପାଇଁ, କାହିଁକି ନା ସବୁବେଳେ ସେ ରୋହି ଭାକୁର ଖାଇ ଖାଇ ଭାରି ବିରକ୍ତି ଲାଗିଲାଣି। ସତ କହିବାକୁ ଗଲେ ମତେ କିଛି ବି ନନଭେଜ ଖାଇବା ପାଇଁ ଇଚ୍ଛା ହଉନଥିଲା, ହେଲେ ଇଏ ମହାଶୟ ତ ବାର ହେଲା ମାନେ ନ ଖାଇଲେ ଜମା ବି ରହିପାରିବେନି। ସେଇଥିପାଇଁ ତାଙ୍କୁ କହିଲି, ମାଛ ଆଣିବା ପାଇଁ ଗଲେ ତମେ ସେଇଠି ରହିକି ମତେ ଫୋନ କରିବ, କଣ କଣ ମାଛ ଅଛି କହିବ, ମୁଁ ସେଇଥିରୁ ଯୋଉଟା କହିବି ସେଇଟା ନେଇକି ଆସିବି। ହେଲେ ଫୋନ କରିକି କହୁଛନ୍ତି, ତମେ ଆଉ କିଟି ଖାଇପାରିଲା ଭଳି ସେମିତି କିଛି ମାଛ ନାହିଁ, ଚିଙ୍ଗୁଡି ତ ଆଗ ଥର ଖାଇଥିଲେ, ମୁଁ ତାହେଲେ ସେଇ ରୋହି ମାଛରୁ ନେଇଯାଉଛି। ମୁଁ କହିଲି, ଯଦି ସେଇ ରୋହି ମାଛ ନେଇକି ଆସିବ, ଖାଇବା ତ ଦୂରର କଥା, ମୁଁ ଆଉ ରାନ୍ଧିବି ବି ନାହିଁ। ସବୁବେଳେ ସେଇ ଗୋଟେ ପ୍ରକାର ମାଛ ରାନ୍ଧି ରାନ୍ଧି ମତେ ବି ବିରକ୍ତି ଲାଗିଲା। କହିଲେ, ଆଉ ଖାଲି ପୋହଳା ମାଛ ଅଛି, ୟାକୁ ତ ତମେ ଖାଇପାରିବନି, ମୁଁ ଆକୁ ନେବିନି। କହିଲି, ତାହେଲେ ସେଇଥିରୁ ନେଇ ଆସ, ମୁଁ ନ ଖାଇଲେ ନାହିଁ, ତମେ ତ ଖାଇବ, ହେଲେ ରାନ୍ଧିବା ପାଇଁ ମତେ ଟିକେ ଖୁସି ଲାଗିବ। ଇଏ ଭୟଙ୍କର ମାଛର ଲଭର୍ସ କୋଉମାନେ ଅଛନ୍ତି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।